ଆଜି ଥିଲା ଜାନୁଆରୀ ମାସ 22 ତାରିଖ। ଆଉ ମୁଁ ଯେତେବେଳେ 7ଟା ବେଳକୁ ଉଠିଲା ବେଳକୁ ଦେଖିବାକୁ ପାଇଲି ସାମ୍ନାରେ ବାପା, ଭାଇ, ମା ଆଉ ଜଣେ କିଏ ଜଣେ ବନ୍ଧୁ ଟାଇପ୍ର ଲାଗୁଥିଲେ, ଦେଖିପାରୁଥିବେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି। ଆଉ ତାପରେ ସିନା ମୁଁ ଜାଣିବାକୁ ପାଇଲି ଏସବୁ ଆପଣଙ୍କର ଯେଉଁ କୋବି ଗୁଡ଼ାକୁ ଥିଲା, ସେଗୁଡ଼ାକୁ ଆମର ବେପାରୀଙ୍କୁ ଦେଉଛନ୍ତି। ଆଉ ଏତେ ବଡ଼ ବଡ଼ ହେଇଥିଲା ତ ଆପଣ ଭାବି ପାରିବେନି, ଗୋଟେ ବୋହି ମଧ୍ୟ ପାରିବେନି, ଏତେ ଭାରି ଥିଲା। ତାପରେ ମୁଁ ଚେଷ୍ଟା କଲି ବୋହିବା ପାଇଁ।
କେତେ ଭାରି! ଇଏ ହଉଛି ଆମର ବାପାଙ୍କ କଳା ମଧ୍ୟ ମୁଁ ଉଠେଇ ବି ପାରୁଛି। ଓ ବାପରେ!
ଭାଙ୍ଗି ଯାଇଛି ହାତ।
ବାପରେ, ଦେଖିପାରୁଛନ୍ତି କେତିକି ବଡ଼ ଫୁଲିକି ରହିଛି, ପୁରା ଧଳା, ପୁରା ହ୍ୱାଇଟ୍ ହେଇକିରି ରହିଛି। ଆଉ ବହୁତ ବଡ଼ ବଡ଼ ଗୁଡ଼ା, ବିଶ୍ୱାସ କରିବେନି, ଆପଣ ଜାଣିପାରୁଥିବେନି କ୍ୟାମେରାରେ ମେ ବି। ଆଉ ଯଦି କୁହାଯିବ, ଦେଖନ୍ତୁ ଏଠି ଯେତିକି ବି ଅଛି ମାତ୍ର 30ଟା ରହିଛି, ତାହେଲେ କେତେ ବଡ଼ ବଡ଼ ହେଉଥିବ ଚିନ୍ତା କରନ୍ତୁ। ଆହୁରି ଅଛି ସେଠି ସଫିସିଏଣ୍ଟ। ଏଗୁଡ଼ା ସବୁ ଯିବ ଏବେ ବିକ୍ରି ହେବା ପାଇଁ।
ଯଦି ଡାଳ ଭାଙ୍ଗବ, ଯଦି ପୁରେଇ ହବ ଡାଳ।
ଥଣ୍ଡା ସମୟରେ ଚା ତ ଟିକେ ନିହାତି ଦରକାର। ତ ଚା ପିଇ ସାରିଲା ପରେ ବେପାରୀ ସହିତ କଥାବାର୍ତ୍ତା ହେଉଥିଲେ, ଆଉ ମୁଁ ଏପଟେ ଲାଗି ପଡ଼ିଥିଲି ଫଟୋ ସହ ସେଲ୍ଫି ନେବାକୁ, ଫଟୋ ଉଠାଇବାକୁ। ଆଉ ମୁଁ ଆକ୍ଚୁଆଲି ବହୁତ ଦିନରୁ ଚାଷ କାମ ଛାଡ଼ି ଦେଇଥିଲି, ବାପା ସବୁ କାମ କରନ୍ତି ଆଉ ଫଟୋ ନେବାକୁ ଜମା ବି ପଛଉନଥିଲି।
ଭାଙ୍ଗିକି ଏତେ ଭାରି ଯେ ଉଠେଇ ହଉଚିନି। ମୋର ଫଟୋ ଟିକେ ଉଠାଅ।
କାଟିବେ ସେଟା।
ତୁମର ଫଟୋ ଉଠିବନି ଗୋ।
କେନେ ଉଠିବନି?
କେତେ ଉଠେଇବ?
ଏତେ ବଢିଆ ବଢିଆ ସାଙ୍ଗରେ ଉଠେଇବନି ତ କାହା ସାଙ୍ଗରେ ଉଠେଇବ?
ପଛାଟା କାଟିବେ।
ଥଳି ନା କିଣା ହେଇଛି ଏତେ ବଡ ବଡ ବା।
ତାଙ୍କର କେତେ କାଟିବେ?
ଅର୍ଜନ ସବୁ ହେଇଛି କରାମତି।
ବେଶୀ ଭାଙ୍ଗନି, ଦାଗ ହେଇଯିବ ସାମ୍ନାଟା।
ହଁ।
କୋବି ଗୁଡ଼ା ଏତେ ବଡ଼ ହେଇଛି ଯେ ଆପଣଙ୍କର ଦେଖିପାରୁଥିବେ 50ଟା ଖଣ୍ଡେ ହେଇଛି, 4ଟା ବ୍ୟାଗ୍ ବସ୍ତା ହେଲାଣି, ତଥାପି ଆମର ଫୁଲ୍ ହେଉନାହିଁ, ମାନେ ଆହୁରି ରହିଯାଉଛି। ତ ଏମିତି ଯଦି କୁହାଯିବ ତ ବାପାଙ୍କର ପରିବା ଚାଷ ହେଇଛି। ତ ଏଠି କୋବି ଦେଖୁଛନ୍ତି, ତ ଆହୁରି ଯେତିକି ସାରା ଏରିଆ ଦେଖୁଛନ୍ତି, ଏଗୁଡ଼ା ସବୁ ଆପଣଙ୍କର ଫୁଲକୋବି, ବନ୍ଧାକୋବିରେ ଭରପୁର ହେଇକି ରହିଛି। ଆଉ ପ୍ୟାକିଂ ମଧ୍ୟ ଚାଲିଛି ଜୋରସୋରରେ। ଆହୁରି ମଧ୍ୟ ଆପଣଙ୍କର ବିଲାତି ବାଇଗଣ, ଆପଣଙ୍କ ଝଟୁଆ, ବିଭିନ୍ନ ପ୍ରକାର ବୋଇତାଳୁ କୁହନ୍ତୁ, ସେ ଆପଣଙ୍କର ରୁମା କୁହନ୍ତୁ, ଭେଣ୍ଡି କୁହନ୍ତୁ, ପୋଟଳ କୁହନ୍ତୁ, ସବୁ A to Z ସବୁ ମିଳୁଛି। ଆଉ ଏଥର ତ ଏ କାଲି ତୋଳା ହେଇଥିଲା 1.5 3 କୁଇଣ୍ଟାଲ ଆପଣଙ୍କର ବାଇଗଣ ଥିଲା। ଏମିତି ଥିଲା ଆଜିର ଭିଡ଼ିଓ।